ଭାଇ, ବହୁତ ଜାଗାରେ ମଟନ ଚର୍ବି ମାରନ୍ତି ଆଳୁଦମରେ, ସେ ଜିନିଷ ହଉଛି କିଛି? ସ୍ପେଶାଲ ଦହିବରା ଦେଖୁଛନ୍ତି, କେତେ ବଢିଆ ଦେଖାଯାଉଛି। ଭାଇ ସେପଟେ କହୁଛନ୍ତି ଦିଅ, ନହେଲେ ଭାତ ପୁରୀ ଖାଇଦେବି।
ଆଜ୍ଞା, ପୁରା ସମ୍ଭାଳି
ପୁରା ଆଉ ସମ୍ଭାଳି ପାରୁନାହାନ୍ତି। ଭାଇ, କଣ ଲାଗୁ ଦେଖୁଛନ୍ତି ଆଳୁଦମଟା, ବାସ୍ନାଟା ପୁରା ମସ୍ତ ହଉଛି।
ତ ବାପା ତ 30 ବର୍ଷ ହେଲା ବିଜନେସ୍ କରିଥିଲେ।
ଆଚ୍ଛା।
ଆମେ ଜନ୍ମ ହେଇନଥିଲୁ। ଆମର ତ ଫେମସ୍ ପଦ୍ମପୁର ଜଗତପୁର କହିଲେ ଦହିବରା ପୁରା ଫେମସ୍। ଗଗନ ଭାଇ, ଗଗନ ଦାଦା ବହୁତ ଫେମସ୍। ଦହିବରା କହିଲେ ଗଗନ ଭାଇ।
ଦହିବରା ତ ଆପଣ ବହୁତ ଖାଇଥିବେ। ଆଜି ଆପଣଙ୍କୁ ନେଇକି ଆସିଛି ଗୋଟେ ଏମିତି ଜାଗାକୁ ଯୋଉଟା ହେଉଛି ଦି ପିଢ଼ିର ଦହିବରା। ପ୍ରାୟତଃ 20ରୁ 25 ବର୍ଷ ହେଲାଣି ସେ ଦହିବରା ବିଜନେସ୍ ତାଙ୍କର ଚାଲିଛି। ଫାଷ୍ଟ ବାପା ବିଜନେସ୍ କରୁଥିଲେ, ଘରେ ଦହିବରା କରିକି ସାଇକେଲ ଧରିକି ବୁଲୁଥିଲେ, ବିଜନେସ୍ କରୁଥିଲେ। ଏବେ ତାଙ୍କର ସେଇ ଲିଗାସିକୁ ପୁଅ ଆଗକୁ ବଢ଼େଇ ନେଇଛନ୍ତି ଆଉ ଗୋଟେ ମୋବାଇଲରେ ଦହିବରା କରୁଛନ୍ତି। ନାଁଟା ହେଉଛି ଗଗନ ଭାଇ ଦହିବରା। ହ୍ୟାଲୋ ଭାଇ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦହିବରା ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା ହେଉଛି ଏ ଭିଡ଼ିଓରେ, ତ ଏଇ ବିଜନେସଟାକୁ ଏବେ ଭାଇ ଭଉଣୀ ମିଶିକି ଚଲାଉଛନ୍ତି। ଏବେ ଚାଲନ୍ତୁ ଯିବା, ଡାଇରେକ୍ଟ ସେ ଜାଗାରେ ପହଞ୍ଚିବା, ସବୁ ଜିନିଷ ଡିଟେଲ୍ସ ଦେଖେଇବା ଆଉ ଦହିବରା ଖାଇକି ତାର ମଜା ନେବା, କାହିଁକିନା ଦହିବରା ହେଉଛି ଆମ କଟକିଆଙ୍କର ଇମୋସନ୍। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଜାଗା ଉପରେ ପହଞ୍ଚିବା। ଯେମିତି ମୁଁ କହିଥିଲି, ଆସିକି ପହଞ୍ଚିଗଲି ଗଗନ ଭାଇଙ୍କର ଦହିବରା ଆଳୁଦମ ଦୋକାନରେ। ଦେଖନ୍ତୁ, ଛୋଟିଆ ଗାଡ଼ିଟେ କରିଛନ୍ତି, ବ୍ୟାଟେରୀ ଗାଡ଼ି, ସେଥିରେ ସେଟଅପ୍ କରି ପୁରା ଦୋକାନ କରିଛନ୍ତି। ଏଠି ଭାଇ ଭଉଣୀ ଦୋକାନ। ଏବେ ଭାଇ ଅଛନ୍ତି, ଭଉଣୀ ଆସୁଛନ୍ତି। ଏବେ ଭାଇ ଭଉଣୀ ମିଶିକି ଦୋକାନଟା କରିଛନ୍ତି। ଏଇଠି ରହିଲା ଆମର ଭାଇ ରହିଲେ, ଗଗନ ଭାଇ ଦହିବରା। କ'ଣ କ'ଣ ସବୁ ଅଛି ଆପଣଙ୍କୁ ଦେଖେଇବା। ଏଠି କଟାକଟି ଚାଲିଛି ଏବେ, ଜଷ୍ଟ ବୋଧେ ଆରମ୍ଭ ହେଲା, ଏବେ ସେଟଅପ୍ ଚାଲିଛି ସବୁ ତାଙ୍କର। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇ, କ'ଣ ସବୁ ଆଜି ଆସିଛି? ଦହିବରା, ଆଳୁଦମ ଆଉ ଘୁଗୁନି?
ଦହିବରା, ଆଳୁଦମ, ଘୁଗୁନି ଆଉ।
ରେଡି। ଏବେ ନୂଆ ଷ୍ଟାର୍ଟିଂରୁ ଜଷ୍ଟ ଓପନିଂ ହେଉଛି, ସେଇ ଟାଇମ୍ରେ ଦେଖିବା ଆହୁରି ମଜା ଲାଗିବ, ମାନେ ଦେଖିବା ପାଇଁ, କାହିଁକିନା ବଲ୍କ ଆମାଉଣ୍ଟରେ ସବୁ ଥିବ ଜିନିଷ ଗୁଡ଼ା। ଏ ଆମର ଘୁଗୁନି ବାସ୍ନାଟା ପୁରା ବଢ଼ିଆ ହେଉଛି। ପୁରା ଜଷ୍ଟ ଢକ୍କଣଟା ଖୋଲା ହେଲା। ଓହୋ, ରେଡ଼ି ଘୁଗୁନି ପୁରା। ଓହୋ ଭାଇ, କ'ଣ ଲାଗୁ ଦେଉଛି ଆଳୁଦମଟା, ପୁରା ନାଲି ନାଲି ଆଳୁଦମ। ଭାଇ, କ'ଣ କଲର୍ ଫଲର୍ ଦିଆହେଉଛି ନା କ'ଣ?
ନାଇଁ, କଲର୍ ନାହିଁ, ଖାଲି କାଶ୍ମୀର ଚିଲି ଦିଆଯାଉଛି।
କାଶ୍ମୀର ଚିଲ୍ଲ କମାଲ।
ଆଜ୍ଞା।
ଆରେ ଭାଇ, ବାସ୍ନାଟା ପୁରା ମସ୍ତ ହେଉଛି। ଓ ପୁରା ମସ୍ତ। ଏ କ'ଣ ନୂଆ ଆଳୁ ନା ପୁରୁଣା ଆଳୁ ହେଇଛି?
ନୂଆ ଆଳୁ।
ନୂଆ ଆଳୁ ନା?
ଆଜ୍ଞା।
ଖାଇବାକୁ ବଢ଼ିଆ ଲାଗିବ। ଆଉ ଆଚ୍ଛା ଭାଇ, ବହୁତ ଜାଗାରେ ମଟନ ଚର୍ବି ମାରନ୍ତି ଆଳୁଦମରେ।
ନାଇଁ।
ସେ ଜିନିଷ ହେଉଛି କିଛି କି?
ନା।
ପୁରା ନ ସାଧା ତ?
ଆଜ୍ଞା।
ଆଚ୍ଛା, ରେଡ଼ି। ଏ ରହିଲା ଆଳୁଦମ ରହିଲା ସେପଟେ, ଆଉ ଇଏ ଘୁଗୁନି ରହିଲା ସେପଟେ ରହିଲା। ଆମର ମେନ୍ ଜିନିଷଟା ଦେଖେଇଦେବା। ଇଏ ରହିଲା ଆମର ଦହିବରା। ପୁରା ସାଇଜ ସାଇଜ ଦହିବରା ଦେଖୁନି, ପୁରା ରସଗୋଲା ଭଳିଆ ଦେଖାଯାଉଛି ଦହିବରାଟା, ପୁରା ସାଇଜ ସାଇଜ ଦହିବରା ସବୁ। ଭାଇ, ମିଠା ଖଟା ନା ଖାଲି ଦହିବରା ଏମିତି ରହୁଛି? ନର୍ମାଲ ଦହିବରା?
ନର୍ମାଲ ଦହିବରା।
ନର୍ମାଲ ଦହିବରା, ମିଠା ଖଟା ଏମିତି କିଛି ନାହିଁ?
ମିଠା ନାହିଁ।
ଆଚ୍ଛା, ଇଏ ରହିଲା ଆମର ସେଉ।
ଆଜ୍ଞା।
ଯେଉଁଟାକି ଦହିବରା ଖାଉଥିଲା ଆମର ଦହିବରା ପ୍ରିୟ ଲୋକମାନଙ୍କର ମାନେ ଅତି କ'ଣ ତାକୁ କୁହନ୍ତି, ପ୍ରିୟର ଖାଦ୍ୟ ଏଇଟା। ଲାଷ୍ଟରେ ସେଉ ଟିକେ ନ ମାଇଲେ ଦହିବରାଟା କମ୍ପ୍ଲିଟ୍ ହେବନି। ଭାଇ, ସେଉ କ'ଣ ଛଣା ହେଉଛି ନା କିଣା କିଣି?
ନାଇଁ, ଛଣା ହେଉଛି।
ଛଣା ହେଉଛି ସେଉ?
ନିଜେ ଘରେ।
ଆଚ୍ଛା ଭାଇ, ଆମର ଫାଷ୍ଟ ଗ୍ରାହକ ଆସିଲେଣି। ଆଉ ଦି ଭାଇ ଆମର ଆଉ ଆରମ୍ଭ ବଇନି କରିବେ ଆଜି ଆଉ ନା କ'ଣ? କେନ୍ଦ୍ରାପଡ଼ାରୁ? ଆରେ ଭାଇ, ଭାଇମାନେ କେନ୍ଦ୍ରାପଡ଼ା ରହିଛନ୍ତି ଆମର। ଭାଇ, ପ୍ରାଇସିଂ କ'ଣ କେମିତି ରହୁଛି?
50 ଟଙ୍କା ରହୁଛି ଗୋଟେ ପ୍ଲେଟ୍।
50 ଟଙ୍କା?
ଆଜ୍ଞା।
ଆଉ ହାଫ୍ ଫୁଲ୍ ଏମିତି କିଛି କନସେପ୍ଟ?
ହାଫ୍ ଫୁଲ୍ କିଛି ନାହିଁ।
ତ ଯିଏ ଖାଇଲା 50?
ଆଜ୍ଞା।
ନାଇଁ କି?
ବାପା ନାଁ ଗଗନ ଭାଇ।
ବାପାଙ୍କ ନାଁରେ ହେଇଛି?
ଆଜ୍ଞା।
କେତେ ବର୍ଷର ଆପଣଙ୍କର ଇଏ ସବୁ ବିଜନେସ୍ ଆପଣଙ୍କର?
ବାପାଙ୍କର ତ ହେଇଗଲାଣି 30 ବର୍ଷ, ପ୍ରାୟ 25ରୁ 30 ବର୍ଷ ହେଇଯିବ।
ମାନେ ଏଇ business ରେ?
ଆମର ଜନ୍ମ ନଥିଲା ବାପା। ଆଜ୍ଞା, ବାପା ଏଇ ସାଇକେଲରେ ମାନେ ନେଇକି ବେପାର କରୁଥିଲେ ବୁଲିକି।
ଆଚ୍ଛା, ଆପଣଙ୍କୁ ଭଉଣୀ ସାହାଯ୍ୟ କରୁଛନ୍ତି ଏଠି କାମରେ?
ଆଜ୍ଞା।
ମାନେ ଭାଇ ଭଉଣୀ ଦହିବରା ଦେଲନି, ବଢ଼ିଆ ହେଇଥାନ୍ତା ଆହୁରି ନାଁଟା।
ବାପାଙ୍କର ବିଜନେସଟା ଆଉ କ'ଣ କରାଯିବ।
ଆଉ ବାପାଙ୍କର ନାଁରେ ହେଇଛି ଆଉ।
ଆଜ୍ଞା।
ବାପା ଏବେ ଘରେ ଆଉ ଯାଉଛନ୍ତି ନା ନାଇଁ ଆଉ?
ଆଉ ଯାଉନାହାନ୍ତି।
ଆଉ ଯାଉନାହାନ୍ତି ନାଇଁ?
ଏଇଠି ଯାହା କରିକି ଦଉଛନ୍ତି ଆଉ।
ଆଚ୍ଛା, ବାପାଙ୍କ ନାଁରେ ଦହିବରା ଦୋକାନଟା ଭାଇ କରିଛନ୍ତି ତାଙ୍କର। ହେଲା, ଏଇ ଯେଉଁ ନାଁ ଦେଇଛନ୍ତି ଭାଇ, ଗଗନ ଭାଇ ଦହିବରା, ଦେଖନ୍ତୁ ଏଇଠି ଲେଖା ହେଇଛି। ତାଙ୍କ ବାପାଙ୍କ ନାଁରେ ଯାଉ ଦୋକାନଟା କରିଛନ୍ତି, ବାପାଙ୍କର ଯେଉଁ ନାଁଟା ଥିଲା, ପରିଚୟଟା ସେ ତିଆରି କରିଥିଲେ ଦହିବରା ବିଜନେସ୍ କରିକି, ତ ସେଇ ଯେଉଁ ଲିଗାସିଟାକୁ ଭାଇ ତାଙ୍କର ଆଗକୁ ବଢ଼େଇ ଚାଲିଛନ୍ତି। ଆଉ ସେଇଟା ହେଉଛି ଗୋଟେ ବଡ଼ କଥା। ଭାଇ ଭଉଣୀ ମିଶିକି କରୁଛନ୍ତି ଜିନିଷଟାକୁ। ତାଙ୍କ ଭଉଣୀ ଏବେ ଆସିକି ତାଙ୍କ ସାଙ୍ଗେ ଯୋଗ ଦେବେ।
ଏଇ ଜାଗାରେ ହେଇଗଲାଣି 2 ବର୍ଷ।
ମାନେ ଖାଲି ଏଇ ସନ୍ଧ୍ୟା ଟାଇମ୍ରେ?
ଦି ଟାଇମ୍ ରହୁଛି।
ସକାଳେ ବି ଆସୁଛନ୍ତି?
ଆଜ୍ଞା, ସକାଳ 9ଟାରୁ 2ଟା, ତାପରେ 4ଟାରୁ ପୁଣି ରାତି 8ଟା ଆଉ।
ଆଚ୍ଛା, ସବୁଦିନ?
ଆଜ୍ଞା।
ଏ ଦହି ପାଣି ଅଳ୍ପ ଟିକେ ଦହି ବୋଧେ ଏଥିରେ ମିଶିଥିଲା।
ଆଜ୍ଞା।
ତା ପୁଣି ଦହି ଏଟା ପୁରା ଫ୍ରେଶ୍ ଦହି ଅଛି ନାଇଁ?
ଆଜ୍ଞା।
ଇଏ କ'ଣ ମାନେ କିଣା ଓମଫେଡ ଦହି ନା କି କୋଉ ଦହି ଏସବୁ?
ନାଇଁ, ଘର ତିଆରି ଦହି।
ଘର ତିଆରି ଦହି?
ଆଜ୍ଞା।
ତିଆରି ଘରେ କରୁଛନ୍ତି ଦହି ଆଉ?
ଆଜ୍ଞା।
ଆରେ ବା, ଦହି ଦିଆ ଚାଲିଲା। ଭୂଷଙ୍ଗ ପତ୍ର କ'ଣ ଛେଚା ହେଇକି ପୁରା ପଳେଇଛି ଘରୁ?
ଆଜ୍ଞା।
ଆରେ ବା, ରେଡି ପୁରା, ବାସ୍ନା ମହକୁଛି ଟୋଟାଲି। ଆଉ ଭାଇ ସେପଟେ କହୁଛନ୍ତି ଦିଅ, ନହେଲେ ଭାତ ପୁରୀ ଖାଇଦେବି। ନାଇଁ, ପୁରା ଆଉ ସମ୍ଭାଳି ପାରୁନାହାନ୍ତି। ଧନିଆ ପତ୍ର, ପୋଦିନା ପତ୍ର ପୁରା ଛେଚା ହେଇକି କଟା ହେଇକି ଏ ପଡୁଛି ପୁରା। ଆଉ ଏବେ ଆସିଲା ଦହିବରାର ଲୁକ୍ଟା, ରେଡି ଲୁକ୍ଟା ଏବେ ଆଇଲା ପୁରା ଦହିବରାର। ଖେଳ ସ୍ପେଶାଲ ଦହିବରା ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି। ଦହି ଫହି ପଡ଼ି ପୁରା ପୋଦିନା ପତ୍ର, ଧନିଆ ପତ୍ର ପଡ଼ି ଛିନଛତ୍ର ପୁରା ହେଇଛି। ଇଏ ରହିଲା ଆମର ସ୍ପେଶାଲ ଘୁଗୁନି, ଏଇଟା ରହିଲା ଆମର ସ୍ପେଶାଲ ଆଳୁଦମ। ଦେଖୁଛନ୍ତି ପୁରା ନାଲି ନାଲି, କେତେ ନାଲି ଟୋଟାଲ ଦେଖୁଛ, ପୁରା ଯେମିତି ଦେଖାଯାଉଛି, ବାସ୍ନା ଏମିତି ହେଉଛି, ପୁରା ମଟନ ତରକାରୀ ଭଳିଆ ବାସ୍ନା ହେଉଛି। ଭାଇ ସେପଟୁ ପୁରା ତାଙ୍କ ପାଟିରେ ପାଣି ଆସିଲାଣି ମୋ କଥା ଶୁଣିକି। ହେଲା, ବଢ଼ିଆ ଦେଖାଯାଉଛି ମାନେ ଆଳୁଦମଟା।
ବାସ୍ନା ପଳେଇ ଯାଉଛି।
ଓ ରେଡ଼ି, ଏବେ ଆରମ୍ଭ ହେଇଗଲା ଆମର। ଦେଖ, ସବୁ ବହୁ ଜାଗା ଦେଖିବେ ଆପଣ ଯେଉଁ ସୋଲର ଯେଉଁ ପ୍ଲେଟ୍ ୟୁଜ୍ କରୁଛନ୍ତି, କିନ୍ତୁ ଭାଇ ଯାଉ ଆମର ପତର ଦନାଟା ୟୁଜ୍ କରୁଛନ୍ତି, ବଢ଼ିଆ ଜିନିଷ। ଏଥିରେ ଖାଇବାକୁ ଭଲ ଲାଗିବ, ଲୁକ୍ଟା ବଢ଼ିଆ ଲାଗିବ ଏଥିରେ। ଆଉ ଯଦି ଆହୁରି ଭାଇ ସେ ଶାଳ ପତ୍ର କଞ୍ଚା ହୁଅନ୍ତା, ଆହୁରି ବଢ଼ିଆ ଲୁକ୍ ଆସନ୍ତା।
ସେଇଥିରେ ତ ଦିଆଯାଏ, ଏବେ ଟିକେ ମିଳୁନି, ଟିକେ ସକାଳୁ ଯାଇକି ଆଣି ହଉନି ତ।
ଆଚ୍ଛା, ସେଥର ଦେଲେ ପୁରା ଅଲଗା ପ୍ରକାର ଲାଗିବ ଟେଷ୍ଟ ଆହୁରି, କାରଣ ଗରମ ଗରମ ଦହିବରା ଆଳୁଦମ ତା ଭିତରେ ପଡ଼ିବ, ତାର ଗୋଟେ ଅଲଗା ପ୍ରକାର ଫ୍ଲେଭର ବାହାରିବ। ଶୁଖିଲାରେ ଶାଳ ପତ୍ର ଅଲଗା ଫ୍ଲେଭର, କଞ୍ଚାରେ ଗୋଟେ ଅଲଗା ପ୍ରକାର ଫ୍ଲେଭର ଆସେ। 4-5 ପିସ୍ ଆଳୁ ଖାଇଦେବ ମନ। ଭାଇ, ଆ ପଛରେ ମାଗିଲେ ଆଳୁ ଘୁଗୁନି ଦିଆହେଉଛି ନା ଦିଆହେଉନି?
ଆଜ୍ଞା, ସବୁ ଦିଆହଉଛି।
ଖାଲି ବରାଟା ଥରେ ଦିଆହେଉଛି ଆଉ।
ଆଜ୍ଞା।
ଆଚ୍ଛା, ରେଡ଼ି। ଦେଖନ୍ତୁ ପୁରା କେତେ ବଢ଼ିଆ ସେ ଭାଇ ମେକିଂ କରୁଛନ୍ତି। ଏ ପଡ଼ିଲା ଆମର ଜିରା ଗୁଣ୍ଡ ଟିକେ ପଡ଼ିଗଲା ନାଇଁ?
ଆଜ୍ଞା।
ରେଡ଼ି। ଇଏ ଆମ ଭାଇ ହେଲେ ପ୍ରଥମ ଗ୍ରାହକ। ଭାଇ, ଆଜି ଖାଇ କହିବ କେମିତି ଲାଗୁଛି? ଭାଇ ପୁରା ଅତର୍ଚ୍ଛାନା ହେଇକି ଅଛନ୍ତି।
ପୁରା ବଢ଼ିଆ ଟେଷ୍ଟ ଅଛି ଆଉ ମନ ଶାନ୍ତି କରି ଆମେ ଖାଉଛୁ।
ଆଚ୍ଛା।
ଭାଇ ଅସମ୍ଭବ, ଆମେ ବହୁତ ସମୟ ଅପେକ୍ଷା କରି କରି ଯାହା ମିଳିଲା।
ଖାଇଲେ ଭଲ ଅଛି ଟେଷ୍ଟ?
ବଢ଼ିଆ ଟେଷ୍ଟ ଅଛି।
କାରଣ ଆଳୁ ଦମଟା ମେନ୍ ଭଲ ଦରକାର ଦହିବରାରେ।
ନା, ବଢ଼ିଆ ଅଛି ଟେଷ୍ଟ।
ରେଡ଼ି ତ?
ରେଡ଼ି, ପୁରା ରେଡ଼ି।
ତ ମ୍ୟାଡ଼ାମ୍, କେମିତି କ'ଣ ଭାଇକି ଆପଣ ସାହାଯ୍ୟ କରୁଛନ୍ତି ଏଇ ବିଜନେସ୍ରେ?
ବାକି ଟାଇମ୍ ଯେତେବେଳେ କାମ ପରେ, ଝିଅ ଅଛି ନା, ଝିଅର ସ୍କୁଲ ଟ୍ୟୁସନ୍ ସବୁ ପରେ ଟାଇମ୍ ପାରିଲେ ତାକୁ ସାହାଯ୍ୟ କରେ। ତ ବାପା ତ 30 ବର୍ଷ ହେଲା ବିଜନେସ୍ କରୁଥିଲେ।
ଆଚ୍ଛା ଆଚ୍ଛା
ଆମେ ଜନ୍ମ ହେଇନଥିଲୁ।
ଜନ୍ମ ହେଇନଥିଲେ ଆପଣ, ସେବେଠୁ ବାପା କରୁଛନ୍ତି?
ଆଜ୍ଞା।
ତ ବାପାଙ୍କର ଲିଗେସି ଆପଣ ଆଗକୁ ବଢ଼େଇ ଯାଉଛନ୍ତି।
ଆଜ୍ଞା।
ଆଚ୍ଛା, କ'ଣ ଆପଣ ଏଠି ୱାଓ ଫ୍ୟାକ୍ଟର ଅଛି ଆପଣ ଦହିବରା ଲୋକ ଏଠି ଆସିକି ଖାଇବା ପାଇଁ?
ଆମର ତ ଫେମସ୍ ପଦ୍ମପୁର ଜଗତପୁର କହିଲେ ଦହିବରା ପୁରା ଫେମସ୍। ଗଗନ ଭାଇ, ଗଗନ ଦାଦା ବହୁତ ଫେମସ୍। ଦହିବରା କହିଲେ ଗଗନ ଭାଇ।
ଆଚ୍ଛା ଭାଇ, ଏ ଯୋଉ ବନାବନି କିଏ ଆପଣ କରୁଛନ୍ତି ନା କିଏ କେମିତି ବନାବନି ସବୁ କରୁଛନ୍ତି ଆପଣ?
ବାପା, ବୋଉ, ଭଉଣୀ, ମୁଁ ସମସ୍ତେ ମିଶିକି କରୁଛୁ, ଫ୍ୟାମିଲି ପୁରା ଆଉ।
ପୁରା ଫ୍ୟାମିଲି ମିଶିକି କରୁଛନ୍ତି ଟୋଟାଲି?
ଆଜ୍ଞା।
ସକାଳେ ଯୋଉ କରୁଛନ୍ତି ସେଟା କେତେବେଳୁ, ରାତିରେ ବୋଧେ?
ରାତି 2ଟା, 1:30, 2ଟାରୁ କାମ ହେଉଛି ଆଉ।
ଶୋଉଛନ୍ତି କେତେବେଳେ?
ଆଉ ଶୋଇବାର ନାହିଁ, 1:30ରେ ଉଠିଲା ପରେ ରାତି 10ଟା।
ପୁଣି ରାତି 10ଟା ଶୋଇଲେ ପୁଣି 2ଟା ଉଠୁଛନ୍ତି?
ଆଜ୍ଞା।
ଭାଇ।
ବନେଇବା କଷ୍ଟ ରହୁଛି ନା, ସବୁ ସାଇଜରେ ବନେଇଲା ବେଳକୁ ଟାଇମ୍ ଲାଗିଯାଉଛି।
ଆଚ୍ଛା ଭାଇ, ତମେ ତ ବାପାଙ୍କୁ ଦେଖୁଥିବ ଛୋଟବେଳୁ ବିଜନେସ୍ କରିବାର।
ଆଜ୍ଞା।
କେତେ ପରିଶ୍ରମ ଏ ବିଜନେସଟା?
ବହୁତ ପରିଶ୍ରମ। ବାପାଙ୍କୁ ଦେଖିଥିଲି, ଏବେ ମୁଁ କରୁଛି, ତ ବହୁତ ପରିଶ୍ରମ ଅଛି।
କାହିଁକିନା ଆମେ 50 ଟଙ୍କା ଦେଇକି ଖାଇଦେଇକି ପଳଉଛୁ, ଭଲ ହେଇଛି ଖରାପ ହେଇଛି ସେଟା ରିଭ୍ୟୁ କରିଦେଇକି ପଳଉଛୁ।
ଆଜ୍ଞା।
ଆଉ ଯେଉଁମାନେ ବନଉଛନ୍ତି ତା ପଛରେ ବହୁତ ପରିଶ୍ରମ ଲାଗୁଛି।
ବହୁତ ପରିଶ୍ରମ। ଏ ମାନେ ଜଣେ ଚାହିଁଲେ ଏ କାମ କରିପାରିବନି କେବେ ବି।
ମାନେ ସମସ୍ତେ ଭାବନ୍ତି ବିଜନେସରେ ବହୁତ ପଇସା।
ପଇସା, କଷ୍ଟ ଅଛି ବହୁତ।
କଷ୍ଟ ବହୁତ କିନ୍ତୁ।
ବହୁତ କଷ୍ଟ। ରାତିରେ ଉଠିବା, ପୁରା ଦିନ ସାରା ଆଉ ଶୋଇବାନି, ତ ବହୁତ କଷ୍ଟ ରହିବ ନା ନାହିଁ? ରାତି 2ଟାରୁ ଉଠିଲା ପରେ 10ଟା 11ଟାରେ ଶୋଇବେ, 2ଟାରେ ଉଠିବେ, 2ଟାରେ ଉଠି ପୁରା ଦିନ ସାରା କାମ ଚାଲିବ। ଆଉ ଶୋଇ ଆଉ ମାନେ ଆଉ ଦିନ ସାରା କେବେ ବି କେତେବେଳେ ବି ଶୋଇ ହେବନି, ତ କଷ୍ଟ ରହୁଛି ନିହାତି। ଏମିତିରେ ଆମ ବିଜନେସରେ ପଇସା ଅଧିକ ଅଛି, କଷ୍ଟ ଅଛି, କିନ୍ତୁ ପଇସା
କଷ୍ଟ ତ ଅଛି ନା, ସେଇଟା ହଉଛି କଥା। ଯୋଉଠି କଷ୍ଟ ଅଧିକା ଥାଏ ସେଇଠି ଅଧିକା ପଇସା ଥାଏ।
ଆଜ୍ଞା।
ଆପଣ ଭଲ ଖାଇବା ଦେବା ଉପାୟରେ ମାନେ ମୁଣ୍ଡରେ ରଖି ଚାଲିବେ, ଭଲ ଖାଇବା ଦେବି, ପଇସା ଅଟୋମେଟିକ୍ ଆପଣଙ୍କ ପାଖକୁ ଆସିବ।
ଆମେ ସବୁବେଳେ ବେଷ୍ଟ କରିବା ପାଇଁ ଚେଷ୍ଟା କରୁଛି।
ସେଇ ଟେଷ୍ଟ ସବୁବେଳେ କରନ୍ତୁ, କ୍ୱାଲିଟି ମେଣ୍ଟେନ୍ କରନ୍ତୁ।
ଆଜ୍ଞା, ମାନେ ଆଜିର ଟାଇମ୍ରେ 50 ଟଙ୍କା କମେଇବା ବି ବହୁତ କଷ୍ଟ ରହୁଛି। ଲୋକ ଆମ ପାଖରେ 50 ଟଙ୍କା ଦେଇକି ଦହିବରା ଖାଉଛନ୍ତି, ମାନେ କ୍ୱାଲିଟି କ୍ୱାଣ୍ଟିଟିରେ କେବେ ବି କମେଇବାର ନାହିଁ।
କାହିଁକିନା ଗୋଟେ ଲୋକ 50 ଟଙ୍କା କଷ୍ଟ ରୋଜଗାର କରିବା ବହୁତ କଷ୍ଟ।
ବହୁତ କଷ୍ଟ।
ଆଉ ସେଇଠି ଆପଣ ତାକୁ ମନ ଶାନ୍ତି କରି ଖାଇବାକୁ ଦେଇପାରିଲେ, ସେଇଟା ଗୋଟେ ଆଶୀର୍ବାଦ।
ଆଶୀର୍ବାଦ।
ମାନେ ବିଜନେସ୍ ସାଙ୍ଗରେ ଗୋଟେ ଆଶୀର୍ବାଦ ମିଳିବ ଆପଣଙ୍କୁ।
ଭଗବାନ ବି ଅଛନ୍ତି ନା ନାଇଁ?
ଆଉ ଭଗବାନ ତ ଉପରେ ତ ଆପଣ ସମସ୍ତଙ୍କୁ ଠକିଲେ ତାକୁ ଠକି ପାରିବେ ନା।
ଆଜ୍ଞା, ଠିକ କଥା।
ସେଇଠି ସିଏ ତ ବସିଛି ଉପରେ ନା।
ଆଜ୍ଞା।
ତ ଆମ ପାଖକୁ ଆସିଗଲା ଏବେ ଗଗନ ଭାଇଙ୍କର ସ୍ପେଶାଲ ଦହିବରା ଗୋଟେ। ତାଙ୍କର ସବୁ 50 ଟଙ୍କା ରହୁଛି ତାଙ୍କର ଗୋଟିଏ ପ୍ଲେଟ୍। ଦେଖନ୍ତୁ, ବଢ଼ିଆ ବଢ଼ିଆ ପୁରା ଦେଇଛନ୍ତି ଆଳୁ, ଦେଖୁଛନ୍ତି ତ, ପୁରା ନୂଆ ଆଳୁ। କାହିଁକିନା ଆଳୁ ଦହିବରାର ମେନ୍ ଜିନିଷ ହେଉଛି ଏଇଟା ଆଳୁଦମ। ଘୁଗୁନି ନହେଲେ ଚଳିବ ମୋର, କିନ୍ତୁ ଆଳୁଦମ ନିହାତି ଦରକାର।
ଫାଷ୍ଟ ବାଇଟ୍ ନେବା ମାନେ ଗଗନ ଭାଇଙ୍କର ସ୍ପେଶାଲ ଦହିବରାର। ନୂଆ ଆଳୁଟା ଅଛି, ପୁରା ରେଡ଼ି ଲାଗୁଛି, ଟାଣ ଟିକେ ଟିକେ ଅଛି, ବଢ଼ିଆ ଲାଗୁଛି। ଗୋଟେ ଦହିବରାଟା ଟ୍ରାଏ କରିବା। 5 ପିସ୍ ଦହିବରା ଦେଉଛନ୍ତି। ପୁରା ସାଇଜ ସାଇଜ ଦହିବରା ହେଲା। ଗୋଟେ ବାଇଟ୍ ପୁରା ଗୋଟେ ଏକାଥରେ ସବୁ ଜାଗା ନେଇଯା ପାଟି ଭିତରକୁ। ପୁରା ସଫ୍ଟ ଅଛି ଦହିବରାଟା, ବଢ଼ିଆ ଅଛି। କାରଣ କ'ଣ ଏଠି ଆଣି ସବୁ ଦହି ଫହି ମିଶାଉଛନ୍ତି ଯେହେତୁ ଖଟା ଲାଗୁନି, ଫ୍ରେଶ୍ ଲାଗୁଛି। ଯଦି ଦହିରେ ବେଶୀ ସମୟ ବୁଡ଼େଇ ରଖନ୍ତି ଟିକେ ଖଟା ଖଟା ଲାଗନ୍ତା, କିନ୍ତୁ ଏଇଠି ଯେହେତୁ ଦହିଟା ଆଣି ଚଟପଟା ଲାଗନ୍ତା ଟିକେ, ପୁରା ପ୍ଲେନ୍ ଲାଗୁଛି ମାନେ ବରାଟା। କାହିଁକିନା ଯଦି ଦହିରେ ସେ ପକେଇକି ରଖିବେ ବେଶୀ ସମୟ ଟିକେ ଚଟପଟା ଲାଗିବ। ସେ ଏଇଠି ଆଣି ଦହିଟା ମିଶାଉଛନ୍ତି ତ ଟିକେ ପ୍ଲେନ୍ ପ୍ଲେନ୍ ଲାଗୁଛି। ମାନେ ମସଲାଟା ନାଲି ନାଲି ଦେଖାଯାଉଥିଲା ଆଳୁଦମଟା, ଏତେ ସ୍ପାଇସି ବି ନାହିଁ, ଠିକ୍ଠାକ୍ ଅଛି। ଆଳୁଦମଟା ଟେଷ୍ଟ ଭଲ ଅଛି। ଗୋଟେ ପ୍ଲେଟ୍ ଖାଇଲେ ମନ ଶାନ୍ତି 50 ଟଙ୍କାରେ ହେଲା। ଆଉ ଫ୍ରେଶ୍ ସେଉଟା ତାଙ୍କର ଭାଇ କହିବା କଥା କି ସେଉଟା ସେ ପୁରା ଘରେ ସବୁ ଛାଣୁଛନ୍ତି। ଯେହେତୁ ତାଙ୍କ ବାପା ହେଉଛନ୍ତି ତାଙ୍କର ଗୁରୁ, ତ ତାଙ୍କଠୁ ଶିଖିକି ଭାଇ ବନଉଛନ୍ତି। 50 ଟଙ୍କାରେ ଭଲ ଅଛି। ଗୋଟେ ପ୍ଲେଟ୍ ଖାଇଲେ ପୁରା ପେଟ ଫୁଲ, ଆଉ କିଛି ଖାଇବାକୁ ପଡ଼ିବନି। ରେଡ଼ି। ଦହିବରା ଖିଆ ସରିଲା। ଏବେ ଟିକେ ଦହି ପିଇଦେଲେ ମୋ ଦହିବରା ଖାଇବାଟା କମ୍ପ୍ଲିଟ୍ ହେବ। ତାପରେ ଟିକେ ସେଉ। ହଁ ଭାଇ ଥାଉ। ତ ଦହିବରା ଖିଆ ସରିଲା। ତ ଏଇଟା ଯଦି ନ ପିଇବା ଦହିବରା ଏଇଟା କମ୍ପ୍ଲିଟ୍ ହେବ। ଭାଇ ତମେ ପିଇଲ ତ? ପିଇନ? ଭାଇ ମୋତେ ଭଲ ଲାଗେନି ଆଉ। ଓହୋ, ଖରାବେଳେ ପିଇବ ମଜା ଲାଗିବ। ଏବେ ଆସିଲା ଆମର ସେଉ। ବଢ଼ିଆ ଅଛି। ଏଇଟା ନହେଲେ ଦହିବରା ଖିଆଟା କମ୍ପ୍ଲିଟ୍ ହେବନି। ଭାଇ କହିଲେ ଏଇଟା ହେଉଛି ଆମର ଦହିବରା ପ୍ରେମୀଙ୍କର ମୌଳିକ ଅଧିକାର। ତ ଫାଇନାଲି ଗଗନ ଭାଇଙ୍କର ସ୍ପେଶାଲ ଦହିବରା ଖାଇକି ମୁଁ ଆସିଗଲି। ତ କହିବାକୁ ଗଲେ ଦହିବରାର କ୍ୱାଲିଟି, ବରାର କ୍ୱାଲିଟି ବହୁତ ବଢ଼ିଆ ଥିଲା। ତାପରେ ରହିଲା ଘୁଗୁନି, ଘୁଗୁନି ନର୍ମାଲ୍ ଥିଲା, ଘୁଗୁନି ଯେମିତି ଆମେ ଖାଆନ୍ତି। ଆଉ ଆଳୁଦମ, ଆଳୁଦମର ଆଳୁଟା ଭାଇ ଯେଉଁ କଟିଂ ଗୁଡ଼ା ବହୁତ ବଢ଼ିଆ ଥିଲା ଆଉ ଟେଷ୍ଟ ବି ଭଲ ଥିଲା। ଆଳୁଦମର ଡିସେଣ୍ଟ ଟେଷ୍ଟ ଥିଲା। ଆଉ ତା ସାଙ୍ଗରେ ସବୁଠୁ ବେଷ୍ଟ ଥିଲା ଦହିବରା ଖାଇସାରିଲା ପରେ ଆମେ କ'ଣ କରୁ, ଦହି ପାଣି ଟିକେ ପିଅନ୍ତି ଆଉ ଟିକେ ଆମର ସେଉ ଖାଆନ୍ତି। ସେଉଟା ଭାଇ ବହୁତ ବଢ଼ିଆ ଥିଲା, ପୁରା ମୁସମୁସିଆ ସେଉଟା ଥିଲା। ଆଉ କ'ଣ କହିଲ, ବେଶୀ କଡ଼କରେ ଛଣା ହେଇନି, ପୁରା ମାନେ ସଫ୍ଟରେ ଛଣା ହେଇଛି, ବଢ଼ିଆ ଲାଗୁଛି ଖାଇବା ପାଇଁ। ତାଙ୍କର ପୁଅ ଆଉ ଝିଅ ଯେମିତି କହୁଥିଲେ, ପଦ୍ମପୁର ଏରିଆରେ ଗଗନ ଭାଇ କହିଲେ ସମସ୍ତେ ଚିହ୍ନନ୍ତି, ତାଙ୍କର ଦହିବରା ସେଠିକାର ଫେମସ୍, ଯେମିତି ତାଙ୍କ ପୁଅ ଝିଅ କହୁଥିଲେ। ମାନେ 50 ଟଙ୍କା ହିସାବରେ କ୍ୱାଣ୍ଟିଟି ଆଉ କ୍ୱାଲିଟି ବଢ଼ିଆ ଅଛି। ଆଉ ଯେହେତୁ ସନ୍ଧ୍ୟା ଟାଇମ୍ରେ ଟିକେ ଆମର I love Cuttack ଏପଟ କଲେଜ ଛକ ସାଇଡ଼୍ରେ ଟିକେ ଦହିବରା ମିଳେନି, ଗୁପଚୁପ୍ ଆଉ ମୋମୋ ବେଶୀ ମିଳେ। ତ ସେ ଯେଉଁ ଦହିବରା ଗୋଟେ ଇନିସିଏଟିଭ୍ ନେଇଛନ୍ତି, ଆଣି ଏଇଠି ଜାଗାରେ ବିକୁଛନ୍ତି, ବହୁତ ଭଲ କାମ କରୁଛନ୍ତି। ଯେଉଁମାନେ ଦହିବରା ପ୍ରେମୀ, ଏ ଯେଉଁ ଆମ ଜୋବ୍ରା, ଶିଖରପୁର ଏପଟେ ଯେଉଁ ମହାନଦୀର ଲୋକ ସବୁ ରହିଲେ, ଆଉ ଯେଉଁମାନେ ଷ୍ଟାଡ଼ିୟମ୍ ଯିବାକୁ ଚାହୁଁନାହାନ୍ତି ଏତେ ବାଟ, ତ ଆରାମସେ ଆସିକି ଏଠି 50 ଟଙ୍କା ଦେଇକି ଗୋଟେ ବଢ଼ିଆ ଦହିବରା ଟ୍ରାଏ କରିପାରିବେ। ଆଉ ଏଇ ହେଲା କଥା। ଆଉ ଦହିବରା ଦିବସରେ ଗୋଟେ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ଖୋଜି ଖୋଜି ନେଇକି ଆସିଲି, ନୂଆ ଜାଗା ଆଉ ନୂଆ ଟେଷ୍ଟ। କାହିଁକିନା ବହୁତ ଦହିବରା ତ କଟକରେ ହେଇଗଲାଣି, ଇଏ ଗୋଟେ ନୂଆ ଏଠି ମାନେ I love Cuttack ପାଖରେ ଫାଷ୍ଟ ଟାଇମ୍ ଆସିକି ମାନେ ବର୍ଷେ ହେଲା ଏ ଜାଗାରେ ସେ ବସୁଛନ୍ତି। ତ ତାଙ୍କୁ ଟିକେ ମାନେ ଲୋକ ଜାଣିବା ଦରକାର ଥିଲା, ସେଥିପାଇଁ ଆସିକି ଭିଡ଼ିଓଟି କଲି। ଇଏ ଥିଲା ଆଜିର ଭିଡ଼ିଓ। ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ ହସୁଥାନ୍ତୁ, ସବୁଠୁ ବଡ଼ ଥିଲା ସୁସ୍ଥ ରୁହନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ। ଆମର ଏଇ ଯେଉଁ ଗଗନ ଭାଇଙ୍କର ଦହିବରା ଷ୍ଟଲ୍ ରହିଲା, ଆମର ଏଇ ଯେଉଁ ଗଗନ ଭାଇ ଦହିବରା ଆଳୁଦମ ଦୋକାନ ରହିଲା, ତାର ଲୋକେସନ୍ ଆପଣଙ୍କୁ କହିଦେଉଛି। ଏଇଟା ହେଉଛି ଆମର I love Cuttack, Jobra I love Cuttack ଆପଣ ଜାଣିଥିବେ। ଦେଖନ୍ତୁ ସେଇପଟେ I love କଟକର I love Cuttack. ଏଇଟା ଆମର ଏବେ ସନ୍ଧ୍ୟା ଟାଇମ୍ରେ ଫୁଡ଼୍ ଜୋନ୍ ଏଇଟା ପୁରା ହେଇଯାଏ ସନ୍ଧ୍ୟା ଟାଇମ୍ରେ ହେଲା। ଏଇ ଜାଗାରେ ଯେଉଁ I love Cuttack ରହିଛି ଆମର, ଦେଖନ୍ତୁ I love Cuttack ଯେଉଁ ଷ୍ଟାଚୁ ରହିଛି ତାର ଠିକ୍ ଅପୋଜିଟ୍ରେ ତାଙ୍କର ଦୋକାନ। ଦେଖନ୍ତୁ ଗଗନ ଭାଇ ଦହିବରା ଆଳୁଦମ, କଟକ ଦହିବରା ଆଳୁଦମ ଲେଖା ହେଇଥିବ, ଗୋଟେ ଗାଡ଼ିରେ ଥୁଆ ହେଇଥିବ। ଦେଖନ୍ତୁ କଟକ ଦହିବରା ଆଳୁଦମ ଲେଖା ହେଇଛି, ନମ୍ବର ବି ଲେଖା ହେଇଛି। ଯଦି ଆପଣ ନ ପାଇବେ ଲୋକେସନ୍, ଫୋନ୍ ନମ୍ବର ବି ଅଛି, କଲ୍ କରି ପଚାରି ପାରିବେ। 9114111 411, ବଢ଼ିଆ ନମ୍ବରଟି ହେଲା ଆମର ଜୋବ୍ରା I love Cuttack ହେଲା।
ସେ ଯେଉଁ ଫୁଡ଼୍ ଜୋନ୍ଟା ପୁରା ଆମ ଅଛି, ସେଇଠି ପୁରା ଆପଣଙ୍କୁ ପାଇବେ। ଓକେ, ଯଦି ଆପଣ ଆସୁଛନ୍ତି କଲେଜ ଛକ ସାଇଡ଼୍ରୁ, କଲେଜ ଛକ ରାଣୀହାଟ ସାଇଡ଼୍ରୁ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ତାଙ୍କ ଦୋକାନଟି। ଯଦି ଆପଣ ଆସୁଛନ୍ତି ସେପଟେ ଆମର ଆନିକଟ ସାଇଡ଼୍ରୁ, ଆନିକଟ ଆମର ପାର୍କ ଅଛି, ଯେଉଁ ପାର୍କଟା ଅଛି ଆମର ନୂଆକୁ ଏବେ ହେଇଛି, ସେ ପାର୍କଟା ଆମର କ୍ରସ୍ କରିବେ, ଫୁଡ଼୍ ଜୋନ୍ଟା ଯେଉଁ ପଡ଼ିବ ଡାହାଣ ପଟେ ଆପଣ ପଡ଼ିବ ଗଗନ ଭାଇଙ୍କର ଦହିବରା ଆଳୁଦମ ଷ୍ଟଲ୍ଟି।